ଆଜି ଲିଫ୍ଟ ଇରିଗେସନ୍, କୃଷି କଲ୍ଟିଭେସନ୍ ପାଇଁ ଲିଫ୍ଟ ଇରିଗେସନ୍ ଗୁଡ଼ା ସବୁ ଅକ୍ଷମ ହେଇଗଲାଣି। ଯାହା କଂଗ୍ରେସ ସରକାର ପିରିୟଡ଼ରେ, ଜାନକୀ ବାବୁଙ୍କ ପିରିୟଡ଼ରେ ହେଇଥିଲା, କେବଳ ସେତିକି। ଏମାନେ ଆଉ ଗୋଟିଏ କେଉଁଠି ଲିଫ୍ଟ ଇରିଗେସନ୍ ଲିଫ୍ଟ ପଏଣ୍ଟ କରିନାହାନ୍ତି। ଏମାନେ ଚାଷର ବିକାଶ କରିବେ। ଆଜି ଓଡ଼ିଶା ଆନ୍ଧ୍ର ଉପରେ ନିର୍ଭର କରୁଛି କଦଳୀ, ନାସିକ ଉପରେ ପିଆଜ, ଆଉ ୱେଷ୍ଟବେଙ୍ଗଲ ଉପରେ ଆଳୁ। କୋଲେଷ୍ଟ୍ରଲ ନାହିଁ। ଚାଷ ଜମି ଚାଷୀମାନଙ୍କର ଫସଲ ରଖିବା ପାଇଁ ସରକାରଙ୍କ ପାଖରେ କୋଲେଷ୍ଟ୍ରଲ ନାହିଁ। ତେଣୁକରି ଏ ରାଜ୍ୟ ସରକାର ସମ୍ପୂର୍ଣ ବିଫଳ। ଆଜି ବିଭିନ୍ନ ସମସ୍ୟା ନେଇ ଓଡ଼ିଶା କୃଷକ ସେଲ୍, ଆମର ଯେଉଁ କୃଷକ ସେଲ୍ର ଆଜି ଯେଉଁ ମିଟିଂ ଚାଲିଛି, ୟା ଉପରେ ନିର୍ଦ୍ଧାରଣ ଆମର ପ୍ରଭାରୀ ଦେଶାଇ ଲାଲଜୀ ଅଛନ୍ତି ଏବଂ ସହପ୍ରଭାରୀ ଅଛନ୍ତି ଜୟଦେବ ଜେନା ଅଛନ୍ତି, ଓଡ଼ିଶାର ମାନ୍ୟବର ପିସିସି ସଭାପତି ଭକ୍ତ ଦାସ ଅଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଆଜି କଂଗ୍ରେସ ତର୍ଜମା କରୁଛି କୃଷିର ବିକାଶ କିପରି ହେବ। ସରକାରଙ୍କୁ ଆଗାମୀ ଦିନରେ କୃଷକ ପାଇଁ କିଷାନ ସେଲ୍ ତରଫରୁ ଘେରାଉ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଲିଫ୍ଟ ପଏଣ୍ଟର ବ୍ୟବସ୍ଥା କରାଯିବ। କଂଗ୍ରେସ ତାର ଇସ୍ତାହାର ଘୋଷଣା କରିବ ଏବଂ 2029ରେ ରାଜ୍ୟ ସରକାର ଯେଉଁ ବିଜେପି ସରକାର ବିଫଳ ହୋଇଛନ୍ତି, ଓଡ଼ିଶାରେ କଂଗ୍ରେସ ପ୍ରତିଷ୍ଠା ହେଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କିଷାନ ସେଲ୍ର ବିକାଶ ହେବ। କୃଷିମାନେ ଶ୍ରମଭିତ୍ତିକ 5000 ଟଙ୍କା ପେନସନ୍ ପାଇବେ। ଚାଷୀମାନଙ୍କର ଅଗ୍ରାଧିକାର, କୃଷି କ୍ଷେତ୍ରରେ କଲ୍ଟିଭେସନ୍ ବଢ଼ିବ। ଓଡ଼ିଶା କୃଷି କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ଭାବେ ପରିଗଣିତ କରିବା ପାଇଁ କଂଗ୍ରେସର ସଂକଳ୍ପ।
ଚାଷୀ ଓ ଚାଷୀ ପରିବାରକୁ ଯେଉଁ ଅଛି ସ୍ୱାସ୍ଥ୍ୟ ବୀମା ଯୋଜନା ଓ ମାଗଣା ବିଜୁଳି, ତା ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, କୃଷି ପାଇଁ ଲିଫ୍ଟ ଇରିଗେସନ୍ ଏମାନେ ମାଗଣା ଯୋଗାଇ ପାରୁନାହାନ୍ତି ବିଦ୍ୟୁତ। ଏମାନେ ନିର୍ବାଚନ ଇସ୍ତାହାରରେ ଦେଇଥିଲେ, ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, ଜଣେ କଞ୍ଜୁମରକୁ 300 ୟୁନିଟ୍ ବିଜୁଳି ସେମାନେ ଛାଡ଼ କରିବେ। ଆଜି ପେନସନ୍, ଓଲ୍ଡ ଏଜ୍ ପେନସନ୍ 60 ବର୍ଷର ହେଲେ ବାର୍ଦ୍ଧକ୍ୟ ଭତ୍ତା 3000 କରିବେ ଏବଂ ପ୍ରତ୍ୟେକ ମହିଳାମାନଙ୍କ ପାଇଁ 50,000 ସୁଭଦ୍ରା ଯୋଜନା ଦେବେ। ଯେତେବେଳେ ସରକାରକୁ ଆସିଲେ, ଓଡ଼ିଆ ଅସ୍ମିତାକୁ ଆଧାର କରି ସରକାରକୁ ଆସିଲେ, ସରକାରକୁ ଆସିଲା ପରେ ଏମାନଙ୍କର ପଲିସି ଚେଞ୍ଜ ହେଇଗଲା। ଇଲେକ୍ସନ ପୂର୍ବରୁ ଇସ୍ତାହାର ଦେଲେ ଗୋଟେ, କାର୍ଯ୍ୟ କଲେ ଗୋଟେ। ଉଦାହରଣ ସ୍ୱରୂପ 30 ୟୁନିଟ୍ ବିଜୁଳି ଆଜି ପର୍ଯ୍ୟନ୍ତ 2.5 ବର୍ଷ ଭିତରେ ଏମାନେ ଦେଇପାରିଲେ ନାହିଁ। 300 ୟୁନିଟ୍ ବିଜୁଳି ଫ୍ରି। ଯେଉଁ 3000 ଟଙ୍କା ପେନସନ୍ କହିଥିଲେ, ସିଏ ତାକୁ ଘୋଷଣା ଯେମିତି ସରକାରକୁ ପଳେଇ ଆସିଲେ, କହିଲେ 80 ବର୍ଷ ଯାହାକୁ ହେବ ଆମେ ତାକୁ 3000 ଟଙ୍କା ପେନସନ୍ ଦେବୁ। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଫେଲୁଅର। ଏବଂ ଅଗ୍ରାଧିକାର ଭିତ୍ତିରେ ବେକାରୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ ଏମାନେ ସବୁ ପ୍ରାଇଭେଟେସନ୍ କରିଚାଲିଛନ୍ତି। କଂଗ୍ରେସ ଯେଉଁ ପ୍ରୋଜେକ୍ଟ କରିଛି, କଂଗ୍ରେସ ଦେଶର ଭବିଷ୍ୟତ ପାଇଁ ବେକାରୀ ଯୁବକମାନଙ୍କୁ ଯେଉଁ ଚାକିରି ଦେଇଥିଲେ, ଆଜି ପର୍ଯ୍ୟନ୍ତ DLR NMRରେ ଯେତେ କର୍ମଚାରୀ ଅଛନ୍ତି, ଦୀର୍ଘ 24 ବର୍ଷ ବିଜେଡ଼ି ସରକାର ତାକୁ ରେଗୁଲାଇଜ୍ କରିପାରିଲା ନାହିଁ। ଆଜି ବିଜେପି ସରକାର ମଧ୍ୟ ତାକୁ ରେଗୁଲାଇଜ୍ କରିପାରୁନାହାନ୍ତି। କର୍ମୀମାନଙ୍କୁ, ୱାର୍କରମାନଙ୍କୁ ଛଟେଇ କରୁଛନ୍ତି। ପ୍ରାଇଭେଟେସନ୍, ଇଣ୍ଡଷ୍ଟ୍ରିଆଲର ଉନ୍ନତି, ଇଣ୍ଡଷ୍ଟ୍ରିଆଲ ନାହିଁ। ଆଜି ଆପଣ ଲେବରମାନେ କାମ ନିଯୁକ୍ତି ପାଇପାରୁନାହାନ୍ତି। ରାଜରାସ୍ତାରେ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ସକାଳ 8ଟା ବେଳେ ଦେଖିବେ ହଜାର ହଜାର ଶ୍ରମିକ ଛିଡ଼ା ହେଉଛନ୍ତି।